ନମସ୍କାର। ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ପଞ୍ଚମ ଅଧ୍ୟାୟ ପୋଷଣ ବିଷୟରେ ପଢ଼ିବା। ଆଚ୍ଛା, ପୋଷଣ ମାନେ ଆମେ ପୂର୍ବରୁ ବି ଧାରଣା ପାଇଛନ୍ତି, ଯେମିତିକି ବୃଦ୍ଧି, ବିକାଶ, ଜନନ, ରେଚନ ଇତ୍ୟାଦି ମଧ୍ୟରେ କ'ଣ ପୋଷଣ ମଧ୍ୟ ଅନ୍ତର୍ଭୁକ୍ତ। ତାହେଲେ ଆମେ କ'ଣ ବିଭିନ୍ନ ପ୍ରକାର ଅଣୁଜୀବ, ପ୍ରାଣୀ, ଉଦ୍ଭିଦଙ୍କୁ ନେଇ ଜୀବଜଗତ ଗଠିତ। ଏହିସବୁ ଜୀବଙ୍କର ଶରୀରରେ ବିଭିନ୍ନ ପ୍ରକାର ଜୀବନ ପ୍ରକ୍ରିୟା ସର୍ବଦା ଚାଲୁ ରହିଥାଏ। ଯେମିତିକି ଆମର ଶ୍ୱାସକ୍ରିୟା, ସେଇଟା ସବୁବେଳେ ଚାଲୁଥାଏ କି ନାହିଁ? ତାହେଲେ ଆମର ଶରୀର ଭିତରେ ଏମିତି କିଛି ଜୀବନ ପ୍ରକ୍ରିୟା ଅଛି ଯେଉଁଟାକି ସବୁବେଳେ ଚାଲିଥାଏ, ଯେମିତିକି ବୃଦ୍ଧି, ବିକାଶ, ଜନନ, ରେଚନ, ଚଳନ, ପୋଷଣ, ଶ୍ୱସନ ଇତ୍ୟାଦି ପ୍ରକ୍ରିୟା ହେଉଛି ଏହାର ଅନ୍ତର୍ଭୁକ୍ତ। ତାହେଲେ ଏହିସବୁ ପ୍ରକ୍ରିୟା ଆମର ଶରୀରରେ ଅନବରତ ଚାଲୁଥାଏ। ଏହିସବୁ କାର୍ଯ୍ୟ ପାଇଁ ଶକ୍ତି ଦରକାର ହୁଏ କି ନାହିଁ? ଏହି ଶକ୍ତି ଆମକୁ ଖାଦ୍ୟରୁ ମିଳିଥାଏ। ତାହେଲେ ଆମେ ଆଗରୁ ବି ପଢ଼ିଛନ୍ତି, ଖାଦ୍ୟ ଆମକୁ ଶକ୍ତି ଯୋଗାଇଥାଏ। ଏଇ ଯେଉଁ କାର୍ଯ୍ୟ କରିବା ପାଇଁ ଆମକୁ ଶକ୍ତି ଖାଦ୍ୟରୁ ମିଳିଥାଏ। ଏଥିପାଇଁ ସମସ୍ତ ଜୀବ ଖାଦ୍ୟ ଖାଆନ୍ତି। ଜୀବ ପାଇଁ ଖାଦ୍ୟର ଉପାଦେୟତା, ଖାଦ୍ୟରେ ଥିବା ବିଭିନ୍ନ ଉପାଦାନ ସମ୍ବନ୍ଧରେ ଆମେ ଆଗରୁ ଜାଣିଛନ୍ତି କି ନାହିଁ? ଯେମିତି କିଛି ଖାଦ୍ୟରେ ଶ୍ୱେତସାର ଥାଏ, ଯେମିତିକି ଚାଉଳ, ଚିନି, ଗୁଡ଼ ଇତ୍ୟାଦିରେ କ'ଣ ଥାଏ? ଶ୍ୱେତସାର ଥାଏ। ସେମିତି ଡାଲି, ସୋୟାବିନ୍ ପୁଷ୍ଟିସାର ଥାଏ। ତେଲ, ଘିଅ, ଲହୁଣୀ ଇତ୍ୟାଦିରେ ସ୍ନେହସାର ଥାଏ। ସେମିତି vitamin A, B, C, D, E, K ଏମିତି ମଧ୍ୟ ଖାଦ୍ୟ ଅଛି। ତାହେଲେ ଏଇ ଖାଦ୍ୟ ଆମ ପାଇଁ କ'ଣ ଦରକାର ବା କ'ଣ ଉପାଦେୟତା, ଜୀବ ପାଇଁ ଖାଦ୍ୟର ଉପାଦେୟତା କ'ଣ? ତାହେଲେ ଆମେ ଖାଦ୍ୟ ଖାଇଲେ ଆମେ ସବୁ କ'ଣ ଆମର ଶରୀରରେ ଆବଶ୍ୟକ ପୂରଣ କରିଥାଏ? ଫାଷ୍ଟ ହେଉଛି ଆମର ଦେଇଛି ସେ ଖାଦ୍ୟ ଖାଇଲେ ଦେଇଛି ନୂଆ କୋଷ ଗଠନ ଓ ଶରୀର ବୃଦ୍ଧି, କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଏ। ସେମିତି ଆହୁରି ମଧ୍ୟ ଆମେ ଷଷ୍ଠରେ ପଢ଼ିକି ଆସିଛନ୍ତି, ଯେମିତିକି ଶରୀରକୁ ଆଉ କ'ଣ ଲେଖିବା? ଶରୀରକୁ କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଇଥାଏ। ଆଉ କ'ଣ ହେଇଥାଏ ସେଇଟା? ଆମର ଶରୀରର ବୃଦ୍ଧିରେ ପୁଷ୍ଟିସାର ଆମକୁ କ'ଣ ପିଲାମାନଙ୍କ ଶରୀରର ବୃଦ୍ଧିରେ ସାହାଯ୍ୟ କରିଥାଏ ଏବଂ ନଷ୍ଟ ହୋଇଯାଇଥିବା କୋଷ ବଦଳରେ ନୂତନ କୋଷ ସୃଷ୍ଟି କରିଥାଏ। ସେଭଳି ଭାବେ ଆମର ଚର୍ମ ମଧ୍ୟ ଚିକ୍କଣ ରହିଥାଏ ନା ନାହିଁ? ତାହେଲେ ଆମର ବିଭିନ୍ନ ପ୍ରକାର ରୋଗ ଦାଉରୁ ରକ୍ଷା କରିବା, ଆମ କ'ଣ ଶରୀରର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ିଥାଏ। ତାହେଲେ ଆମେ ତ ପଢ଼ିଲେ ଜୀବ ପାଇଁ ଖାଦ୍ୟର ଉପାଦେୟତା। ତାହେଲେ ଖାଦ୍ୟର ମୁଖ୍ୟ ଉପାଦାନ ଗୁଡ଼ିକ ହେଉଛି କ'ଣ? ଆମେ ଷଷ୍ଠରୁ ବି ପଢ଼ିକି ଆସିଛନ୍ତି କି ଶ୍ୱେତସାର ବା ଶର୍କରା ଜାତୀୟ ଖାଦ୍ୟ, ପୁଷ୍ଟିସାର ବା ପ୍ରୋଟିନ୍, ସ୍ନେହସାର ବା ଚର୍ବି ଜାତୀୟ ଖାଦ୍ୟ, ଜୀବସାର ବା ଭିଟାମିନ୍, ଧାତୁସାର ବା ଖଣିଜ ଲବଣ ଓ ଜଳ। ଏସବୁ ହେଉଛି ଆମର ଖାଦ୍ୟର ମୁଖ୍ୟ ଉପାଦାନ। ଏହାକୁ ଭଲ ଭାବେ ମନେ ରଖିବା। ସେଭଳି ଭାବେ ଜୀବଜଗତର ଖାଦ୍ୟ ଏବେ ପଢ଼ିବା ଆମେ। ଜୀବଜଗତର ଖାଦ୍ୟ, ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାଉ ନା ନାଇଁ? ନା ଆମେ କେବଳ ଗୋଟେ ପ୍ରକାର ଖାଦ୍ୟ ଖାଇଥାଉ କି? ଭାତ ଖାଇଥାଉ, ଡାଲି ଖାଇଥାଉ, ଚାଉଳ, ଚିନି, ତେଲ, ଘିଅ, ଲହୁଣୀ, ଡାଲି, ସୋୟାବିନ୍, ଛତୁ, ମାଛ, ମାଂସ, ଅଣ୍ଡା ଇତ୍ୟାଦି ସବୁ ପ୍ରକାର ଖାଦ୍ୟ ଆମେ ଖାଇଥାଉ। ତେଣୁ ଆମକୁ କ'ଣ କୁହାଯାଏ? ସର୍ବାହାରୀ କୁହାଯାଏ। ଯେହେତୁ ଆମେ ଉଭୟ ଉଦ୍ଭିଦଙ୍କୁ ଖାଇଥାଉ ଆଉ ପ୍ରାଣୀମାନଙ୍କୁ ଖାଇଥାଉ, ତାହେଲେ ଆମେ କେଉଁ ଜାତିର? ଆମେ ସର୍ବାହାରୀ କୁହାଯାଏ। ଉଦାହରଣ ସ୍ୱରୂପ ଭାତ, ଡାଲି, ରୁଟି, ଫଳ, ପରିବା ଆମକୁ ଉଦ୍ଭିଦରୁ ମିଳିଥାଏ। ମାଂସ, ମାଛ, କ୍ଷୀର, ଅଣ୍ଡା ବିଭିନ୍ନ ପ୍ରାଣୀରୁ ମିଳେ। କିନ୍ତୁ ଗାଈ, ମଇଁଷି, ଛେଳି, ମେଣ୍ଢା, ହରିଣ ଭଳି ପ୍ରାଣୀମାନେ କେବଳ ଘାସ ଓ ଡାଳପତ୍ର, ନଡ଼ା, କୁଣ୍ଡା ଇତ୍ୟାଦିରୁ ଖାଦ୍ୟ ପାଇଥାନ୍ତି। ଏଣୁ ସେମାନଙ୍କୁ ତୃଣଭୋଜୀ କୁହାଯାଏ। ଯେହେତୁ ସେମାନେ କ'ଣ ମେଣ୍ଢା, ହରିଣ, ମଇଁଷି, ଗାଈ, ଛେଳି ସେମାନେ କ'ଣ କରିଥାନ୍ତି? କେବଳ ଘାସ, ଡାଳପତ୍ର ବା ନଡ଼ା, କୁଣ୍ଡା ଇତ୍ୟାଦି ଖାଇଥାନ୍ତି। ସେଇଥିଲାଗି ସେମାନଙ୍କୁ କ'ଣ କୁହାଯାଏ? କ'ଣ କୁହାଯାଏ? ସେମାନଙ୍କୁ ତୃଣଭୋଜୀ ପ୍ରାଣୀ କୁହାଯାଏ। ସେଭଳି ଭାବେ ମାଛ, କୁକୁଡ଼ାମାନେ ବିଭିନ୍ନ ପ୍ରକାର ଉଦ୍ଭିଦଜାତ ପଦାର୍ଥ, କୀଟପତଙ୍ଗକୁ ଖାଇଥାନ୍ତି। ସେହିପରି ଅନ୍ୟ କେତେକ ପ୍ରାଣୀ କେବଳ କ'ଣ ଖାଇଥାନ୍ତି? ମାଂସ ଖାଇଥାନ୍ତି। ସେଇଥିଲାଗି ସେମାନଙ୍କୁ କ'ଣ କୁହାଯାଏ? ମାଂସାହାରୀ କୁହାଯାଏ। ଉଦାହରଣ ସ୍ୱରୂପ ବାଘ, ସିଂହ ପରି ପଶୁମାନେ ତୃଣଭୋଜୀଙ୍କୁ ଖାଇଥାନ୍ତି। ଅନୁଧ୍ୟାନ କଲେ ଆମେ ଜାଣିପାରିବା ଯେ ଖାଦ୍ୟ ପାଇଁ ସମସ୍ତ ପ୍ରାଣୀ ପ୍ରତ୍ୟକ୍ଷରେ ହେଉ ବା ପରୋକ୍ଷରେ ହେଉ କାହା ଉପରେ? ଉଦ୍ଭିଦ ଉପରେ ହିଁ ନିର୍ଭର କରିଥାନ୍ତି ନା ନାହିଁ? ଆମେ କହିବା କ'ଣ ଯେ କି ସିଂହ ତାର ତ ହରିଣକୁ ଖାଉଛି, ତାହେଲେ ଆମେ କ'ଣ କରିବା? ସିଂହ ତ ଉଦ୍ଭିଦ ଉପରେ ନିର୍ଭର କଲାନି। ଆଚ୍ଛା, ହରିଣ କ'ଣ ଖାଉଛି? ଘାସ। ଯଦି ଘାସ ନ ରହିବ ବା ଉଦ୍ଭିଦ ନ ରହିବ, ତାହେଲେ ଉଦ୍ଭିଦ ଯଦି ତାର ଖାଦ୍ୟ ପ୍ରସ୍ତୁତ ନ କରିବ, ଉଦ୍ଭିଦକୁ ଯଦି ହରିଣ ନ ଖାଇବ, ହରିଣ ତ ବୃଦ୍ଧି ପାଇବନି ନା। ଯଦି ହରିଣ ଯଦି ନ ବଞ୍ଚିବ, ତାହେଲେ ବାଘ କ'ଣ ଖାଇବ? ତେଣୁ ପ୍ରତ୍ୟକ୍ଷରେ ହେଉ ବା ପରୋକ୍ଷରେ ହେଉ, ଏ ଚିତ୍ରକୁ ଦେଖିବା, ଆମେ ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ହିଁ ନିର୍ଭର କରିଥାଉ। ଦେଖିବା ଚିତ୍ରରେ ପ୍ରଥମେ ଘାସ, ଘାସକୁ ଖାଇଲା ଗାଈ, ଗାଈର କ୍ଷୀର ଦେଲା, କ୍ଷୀରକୁ କିଏ ଖାଇଲା? ମଣିଷ। ସେଭଳି ଗଛପତ୍ରକୁ ଖାଇଲା ଛେଳି, ଛେଳିକୁ ଖାଇଲା, ଛେଳି ମାଂସକୁ ଖାଇଲା କିଏ? ମଣିଷ। ସେଭଳି ଭାବେ ଫଳମୂଳ ଖାଇଲା, ଫଳ ବା ଶସ୍ୟ ଇତ୍ୟାଦି ଖାଇଲା କୁକୁଡ଼ା, କୁକୁଡ଼ା ଅଣ୍ଡା ଦେଲା, ଆଉ ଏ ଅଣ୍ଡା ଆଉ କୁକୁଡ଼ା ଉଭୟକୁ କିଏ ଖାଇଲା? ମଣିଷ ଖାଇଲା। ତେଣୁ ଉଭୟ କ'ଣ ପ୍ରତ୍ୟକ୍ଷରେ ହେଉ ବା ପରୋକ୍ଷରେ ହେଉ, ଆମେ ଖାଦ୍ୟ ପାଇଁ କାହା ଉପରେ ନିର୍ଭର କରିଥାଉ? ଉଦ୍ଭିଦ ଉପରେ ହିଁ ନିର୍ଭର କରିଥାଉ। ସେଭଳି ସବୁଜ ଉଦ୍ଭିଦ ଖାଦ୍ୟ ପାଇଁ କାହା ଉପରେ ନିର୍ଭର କରିନଥାଏ? ସବୁଜ ଉଦ୍ଭିଦ ଖାଦ୍ୟ ପାଇଁ କାହା ଉପରେ ନିର୍ଭର କରିନଥାଏ? ମୁଖ୍ୟତଃ ପତ୍ରରେ ଥିବା ହରିତ୍ କଣା ଦ୍ୱାରା ଉଦ୍ଭିଦ ନିଜ ଖାଦ୍ୟ କ'ଣ ହୋଇଥାଏ? ପରିବେଶରୁ ଅଙ୍ଗାରକାମ୍ଳ ଓ ଜଳ ଗ୍ରହଣ କରି ସୌରଶକ୍ତିକୁ ଶ୍ୱେତସାରରେ ପରିବର୍ତ୍ତନ କରେ ଓ ଶ୍ୱେତସାରକୁ ନିଜ ଶରୀରରେ ବୃଦ୍ଧି ଓ ବିକାଶରେ ନିୟୋଜିତ କରେ। ତାହେଲେ ସବୁଜ ଉଦ୍ଭିଦ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ। ସେ କ'ଣ କରିଥାଏ? ପରିବେଶରୁ ଅଙ୍ଗାରକାମ୍ଳ ଜଳ ଗ୍ରହଣ କରି ସୌରଶକ୍ତିକୁ ବିନିଯୋଗ କରି ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାଏ ଏବଂ ଏହାକୁ ନିଜ ଶରୀରର ବୃଦ୍ଧି ଓ ବିକାଶରେ ନିୟୋଜିତ କରିଥାଏ। ଏବେ ଆମେ ପଢ଼ିବା ଉଦ୍ଭିଦ ପୋଷଣ ବା ଉଦ୍ଭିଦ ତା'ର ଖାଦ୍ୟ ସେ କିପରି ପ୍ରସ୍ତୁତ କରିଥାଏ। ସାଧାରଣତଃ ମଞ୍ଜିରୁ ଗଛଟିଏ ଜାତ ହୋଇଥାଏ ନା ନାହିଁ? ପ୍ରଥମେ ଯେଉଁ ଗଛ ହୋଇଥାଏ ସେଇଟା କ'ଣ ହୋଇଥାଏ? ମଞ୍ଜିରୁ ହୋଇଥାଏ। ମାଟିରୁ ତାକୁ ଖାଦ୍ୟ ମିଳିଥାଏ, ତାକୁ ତା ମୂଳରେ ଖତ, ସାର ଓ ପାଣି ଦେଇଥାଉ। ଏସବୁରୁ ଉଦ୍ଭିଦ ଖାଦ୍ୟର ବିଭିନ୍ନ ଉପାଦାନ ଓ ଖଣିଜ ଲବଣ ପାଇଥାଏ, ଫଳରେ ତାହାର ବୃଦ୍ଧି ଓ ବିକାଶ ଠିକ୍ ଭାବରେ ହୋଇଥାଏ। ଆମେ ପ୍ରଥମେ କ'ଣ କରିଥାଉ? ଏକ ମଞ୍ଜି ଲଗେଇଥାଉ। ସେ କ'ଣ କରିଥାଏ? ତା ଚେର ସାହାଯ୍ୟରେ ମାଟିରୁ ଜଳ, ଖଣିଜ ଲବଣ ଏବଂ ଯବକ୍ଷାରଜାନ ଆବଶ୍ୟକ ନେଇ କ'ଣ କରିଥାଏ? ଖଣିଜ ଲବଣ ପାଇଥାଏ, ଫଳରେ ତା'ର ବୃଦ୍ଧି ବିକାଶ ଠିକ୍ ଭାବରେ ହୋଇଥାଏ। ସେଭଳି ଭାବେ ଜଳ, ବିଭିନ୍ନ ଖଣିଜ ଲବଣ ସହିତ ଉଦ୍ଭିଦ ପାଇଁ ଅଙ୍ଗାରକାମ୍ଳ, ଯବକ୍ଷାରଜାନ ମଧ୍ୟ ଗ୍ରହଣ କରିଥାଏ। ଏହି ସମସ୍ତ ଉପାଦାନ ଉଦ୍ଭିଦର ପୋଷଣ, ପୋଷଣ କହିଲେ କ'ଣ? ଆମର ଖାଦ୍ୟ ଗ୍ରହଣ ଓ ବିନିଯୋଗ। ତେଣୁ ଉଦ୍ଭିଦର ପୋଷଣ ପାଇଁ ଦରକାର। ତେଣୁ ଏହି ଉଦ୍ଭିଦ ଉପାଦାନ ଗୁଡ଼ିକୁ ପୋଷକ କୁହାଯାଏ। ତାହେଲେ ପୋଷକ କାହାକୁ କହିବା? ପୋଷକ ଆମେ କାହାକୁ କହିଥାଉ? ଯେମିତିକି ଏମିତି ଜଳ, ବିଭିନ୍ନ ପ୍ରକାର ଖଣିଜ ଲବଣ ସହିତ ଉଦ୍ଭିଦ ଖାଦ୍ୟ ପାଇଁ ଅଙ୍ଗାରକାମ୍ଳ ଓ ଯବକ୍ଷାରଜାନ ଦରକାର। ଏହି ଯେଉଁ ଉପାଦାନ ଗୁଡ଼ିକୁ ଉଦ୍ଭିଦର ପୋଷଣ ପାଇଁ ଦରକାର ହୁଏ। ତେଣୁ ଏହି ଉପାଦାନ ଗୁଡ଼ିକୁ ପୋଷକ କୁହାଯାଏ। ଯେମିତିକି ଆମର ଖଣିଜ ଲବଣ ଆଉ ଜଳକୁ ଆମେ କ'ଣ କହିପାରିବା? ଆଉ ଯବକ୍ଷାରଜାନକୁ ଆମେ, ଅଙ୍ଗାରକାମ୍ଳକୁ ମଧ୍ୟ ଏହାର କ'ଣ କହିପାରିବା? ଉଦ୍ଭିଦର ପୋଷକ କହିବା। ଆମେ ପୋଷକ ପୂର୍ବରୁ ପଢ଼ିଛନ୍ତି ଷଷ୍ଠରେ। ପ୍ରତ୍ୟେକ ଖାଦ୍ୟ ପଦାର୍ଥରେ କେତେ ଗୁଡ଼ିଏ କ'ଣ ଯେଉଁ ରାସାୟନିକ ପଦାର୍ଥ ଥାଏ, ତାହାକୁ ପୋଷକ କହିଥାଉ। ସେଭଳି ଅଙ୍ଗାରକାମ୍ଳ, ଜଳ, ଖଣିଜ ଲବଣ, ଯବକ୍ଷାରଜାନ ଇତ୍ୟାଦିକୁ କ'ଣ କହିବା? ପୋଷକ କହିବା। ଆମେ ପୂର୍ବରୁ ବି ଜାଣିଛନ୍ତି କି ଉଦ୍ଭିଦ କେଉଁ ପ୍ରଣାଳୀରେ ତା'ର ଖାଦ୍ୟ ପ୍ରସ୍ତୁତ କରିଥାଏ। ଉଦ୍ଭିଦ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ସେ କ'ଣ କରିଥାଏ? ତା'ର ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ। ସେ କ'ଣ ସବୁଜ ଉଦ୍ଭିଦ ମାଟିରୁ ସଂଗ୍ରହ କରିଥିବା ଜଳ, ଖଣିଜ ଲବଣ ଓ ପତ୍ର ଦ୍ୱାରା ବାୟୁରୁ ସଂଗୃହୀତ ଅଙ୍ଗାରକାମ୍ଳକୁ ସେ ବିନିଯୋଗ କରି ଆଲୋକ ଶୋଷଣ ପ୍ରକ୍ରିୟା କରିଥାଏ ନା ନାହିଁ? ତାହେଲେ ସବୁଜ ପତ୍ରରେ ଥିବା କ'ଣ ହେଇଥାଏ? ପତ୍ରରେ ଥିବା କୋଷରେ ହରିତ ଲବକ ବା ସବୁଜ କଣା ଥାଏ। ସବୁଜ କଣା ସୂର୍ଯ୍ୟାଲୋକରୁ ଶକ୍ତି ଆହରଣ କରି ସୌରଶକ୍ତିକୁ ବିନିଯୋଗ କରି ପତ୍ର ଅଙ୍ଗାରକାମ୍ଳ ଓ ଜଳକୁ ମିଶାଇ ଶ୍ୱେତସାର ଖାଦ୍ୟ ପ୍ରସ୍ତୁତ କରେ। ଏହି ପ୍ରକ୍ରିୟାଟି ଆଲୋକ ଶକ୍ତିର ବିନିଯୋଗ ହୋଇଥିବାରୁ ଏହାକୁ ଆମେ ଆଲୋକ ଶ୍ଳେଷଣ ପ୍ରକ୍ରିୟା କହିଥାଉ। ତାହେଲେ କ'ଣ କରିଥାଏ? ସବୁଜ ପତ୍ରରେ ଥିବା ସବୁଜ କଣା କ'ଣ କରିଥାଏ? ସୂର୍ଯ୍ୟାଲୋକରୁ ଶକ୍ତି ଆହରଣ କରିଥାଏ। ଏହି ସୌରଶକ୍ତିକୁ ବିନିଯୋଗ କରି ପତ୍ର ଅଙ୍ଗାରକାମ୍ଳ ଆଉ ଜଳକୁ ବିନିଯୋଗ କରି ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାଏ। ଯେହେତୁ ଏହି ପ୍ରକ୍ରିୟାଟି ଆଲୋକ ଶକ୍ତିର ବିନିଯୋଗ ହେଉଛି, ତେଣୁ ଏହାକୁ କ'ଣ କୁହାଯାଏ? ଆଲୋକ ଶ୍ଳେଷଣ ପ୍ରକ୍ରିୟା କୁହାଯାଏ। ପତ୍ରରୁ ଖାଦ୍ୟ ଉଦ୍ଭିଦର ବିଭିନ୍ନ ଅଂଶକୁ ପରିବାହିତ ହୁଏ ଏବଂ ତାହାର ବୃଦ୍ଧି ବିକାଶର ସାହାଯ୍ୟ ହୁଏ। ତାହେଲେ ଆମର କ'ଣ ହେଇଥାଏ? ଯେତେବେଳେ ଆମର ଖାଦ୍ୟ ପ୍ରସ୍ତୁତ ହୋଇଥାଏ, ତାହେଲେ ତାପରେ କ'ଣ ହେଇଥାଏ? ଖାଦ୍ୟ ପରିବହନ ହୋଇଥାଏ। ପତ୍ରରୁ ମୂଳକୁ ତାର ବିଭିନ୍ନ ଅଂଶକୁ କ'ଣ ହେଇଥାଏ? ପରିବାହିତ ହୋଇଥାଏ। ତାହେଲେ ଆମେ ଜାଣିଲେ ଆଲୋକ ଶୋଷଣ ମାଟିରୁ ଜଳ ଆଉ ବାୟୁରୁ ଅଙ୍ଗାରକାମ୍ଳ ନେଇ ପତ୍ରରେ ଥିବା ସବୁଜ କଣା ସୂର୍ଯ୍ୟାଲୋକକୁ ଗ୍ରହଣ କରିଥାଏ। ଯାହା ସୂର୍ଯ୍ୟାଲୋକ କ'ଣ ଉପସ୍ଥିତିରେ ଶ୍ୱେତସାର ଜାତୀୟ ଖାଦ୍ୟ ଓ ଅମ୍ଳଜାନ ବାହାର କରିଥାଏ। ତାହେଲେ ଏହାକୁ ଭଲ ଭାବେ ମନେ ରଖିବେ ସମୀକରଣଟିକୁ। ତାହେଲେ ଉପରେ ଦିଆଯାଇଥିବା ପ୍ରକ୍ରିୟାରେ ଉଦ୍ଭିଦ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାଏ ଏବଂ ଏହି ଖାଦ୍ୟ ପରେ ଏହାପରେ ସଞ୍ଚିତ ହୋଇ ମଣ୍ଡଦରେ ପରିଣତ ହୁଏ। ଏହା ସାରା ଜୀବଜଗତ ପାଇଁ ଖାଦ୍ୟ ହୁଏ। ଏହା ବ୍ୟତୀତ ଆଲୋକ ଶୋଷଣରେ ଅମ୍ଳଜାନ ନିର୍ଗତ ହୁଏ। ସେହି ଅମ୍ଳଜାନ ସମସ୍ତ ଜୀବ ଜଗତ ଶ୍ୱାସକ୍ରିୟାରେ ବିନିଯୋଗ କରିଥାଏ। ଆମେ ଏବେ ଜାଣିଲେ ଯେ ସବୁଜ ଉଦ୍ଭିଦ ସମଗ୍ର ଜୀବଜଗତକୁ କେବଳ ଖାଦ୍ୟ ଯୋଗାଏ ନାହିଁ, ବରଂ ତା ସହିତ ଶ୍ୱାସକ୍ରିୟା ପାଇଁ କ'ଣ ଯୋଗାଇଥାଏ? ଅମ୍ଳଜାନ ଯୋଗାଇଥାଏ। ଏଣୁ ବୃକ୍ଷରୋପଣ କରି ପରିବେଶକୁ ପ୍ରଦୂଷଣମୁକ୍ତ ରଖିବା ପାଇଁ ସମସ୍ତେ ଏକ ଧ୍ୟାନ ଦେବା ଉଚିତ। ସବୁଜ ଉଦ୍ଭିଦ ଆଲୋକ ଶୋଷଣ ପ୍ରକ୍ରିୟା ନିଜ ଖାଦ୍ୟ ପ୍ରସ୍ତୁତ କରିପାରୁଥିବାରୁ ସେମାନଙ୍କୁ ସ୍ୱଭୋଜୀ ବା ସ୍ୱପୋଷୀ କୁହାଯାଏ। ଆଲୋକ ଶୋଷଣ କରିପାରୁନଥିବା କେତେକ ଉଦ୍ଭିଦ, ଅଣୁଜୀବ ଓ ସମସ୍ତ ପ୍ରାଣୀମାନଙ୍କୁ କ'ଣ କୁହାଯାଇଥାଏ? ପରଭୋଜୀ କୁହାଯାଏ। ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ଯେମିତିକି ସବୁଜ ଉଦ୍ଭିଦ, ସେମାନଙ୍କୁ ସ୍ୱଭୋଜୀ ବା ସ୍ୱପୋଷୀ କୁହାଯାଏ। ଯେତକ ଆଉ କେତେକ ରହିଲେ ଉଦ୍ଭିଦ ଏବଂ ପ୍ରାଣୀ, ଯେଉଁମାନେ କି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ, ସେମାନଙ୍କୁ କୁହାଯାଏ ପରଭୋଜୀ। ତାହେଲେ ଆମେ ସବୁ କ'ଣ ପଢ଼ିଲେ? ଖାଦ୍ୟ ଆମର କ'ଣ ସାହାଯ୍ୟ କରିଥାଏ? ଖାଦ୍ୟ ଶରୀର ବୃଦ୍ଧିରେ ସାହାଯ୍ୟ କରେ, କାମ କରିବା ପାଇଁ ଶକ୍ତି ଯୋଗାଏ, ଶରୀର ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି କରିଥାଏ। ସେମିତି ଖାଦ୍ୟର ମୁଖ୍ୟ ଉପାଦାନ ହେଉଛି କ'ଣ? ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଭିଟାମିନ୍, ଜୀବସାର, ଆଉ ଗୋଟେ ହେଉଛି ଖଣିଜ ଲବଣ। ସେଭଳି ଭାବେ ଖାଦ୍ୟ ଗ୍ରହଣ, ଶରୀରର ବିନିଯୋଗ, ପରିପାକ, ଶୋଷଣ, ଅବ୍ୟବହୃତ ଖାଦ୍ୟର ବହିଷ୍କରଣ ପ୍ରକ୍ରିୟାକୁ ସାମୂହିକ ଭାବେ ପୋଷଣ କୁହାଯାଏ। ଜୀବର ପୋଷଣ ପାଇଁ ଆବଶ୍ୟକ ଉପାଦାନ ଗୁଡ଼ିକୁ ପୋଷକ କୁହାଯାଏ। ସବୁଜ ଉଦ୍ଭିଦମାନେ ପତ୍ରହରିତ ସାହାଯ୍ୟରେ ସୂର୍ଯ୍ୟାଲୋକରୁ ଶକ୍ତି ଆହରଣ କରି ଜଳ ଓ ଅଙ୍ଗାରକାମ୍ଳ ସଂଯୋଗ କରି ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରନ୍ତି। ଏହି ପ୍ରକ୍ରିୟାକୁ ଆଲୋକ ଶ୍ଳେଷଣ ପ୍ରକ୍ରିୟା କୁହାଯାଏ। ଜଳ ମାଟିରୁ ନେଇ ବାୟୁରେ ଥିବା ଅଙ୍ଗାରକାମ୍ଳ ଗ୍ରହଣ କରି ସୂର୍ଯ୍ୟାଲୋକ କ'ଣ କରିଥାଏ? ସବୁଜ କଣା ସୂର୍ଯ୍ୟାଲୋକ ଉପସ୍ଥିତିରେ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାଏ ଏବଂ ଅମ୍ଳଜାନ ମଧ୍ୟ ଯୋଗାଇଥାଏ। ତାହେଲେ ସବୁଜ ଉଦ୍ଭିଦ ଆମକୁ କେବଳ ଖାଦ୍ୟ ଯୋଗାଇ ନଥାଏ, ଏଥିସହିତ ଶ୍ୱାସକ୍ରିୟା ପାଇଁ ଅମ୍ଳଜାନ ମଧ୍ୟ ଯୋଗାଇଥାଏ। ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ସେମାନଙ୍କୁ ସ୍ୱଭୋଜୀ, ଯେମିତିକି ସବୁଜ ଉଦ୍ଭିଦ। ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ ସେମାନଙ୍କୁ କ'ଣ କୁହାଯାଏ? ପରଭୋଜୀ କୁହାଯାଏ। ଏହାକୁ ଭଲ ଭାବେ କ'ଣ କରିବା? ମନେ ରଖିବା ଏବଂ ନୋଟ୍ ପ୍ରସ୍ତୁତ କରି ଗ୍ରୁପରେ ସେଣ୍ଡ କରିବା।